ବର୍ଷାରେ ଭୁଶୁଡ଼ି ପଡ଼ିଲା ୬ ମହଲା କୋଠା। ବିଲ୍ଡିଂରେ ରହୁଥିବା ୭ ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଲୋକ ଏଥିରେ ଆହତ ହୋଇଛନ୍ତି। ଆହୁରି ଅନେକ ଲୋକ ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଏନଡିଆରଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତେବେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଅନୁମାନ କରାଯାଉଛି। ସୁରଟର ସଚିନ ଅଞ୍ଚଳରେ ଘଟିଛି ଏହି ଅଘଟଣ। ପ୍ରବଳ ବର୍ଷା ଯୋଗୁଁ ଏକ ୬ ମହଲା ବିଶିଷ୍ଟ କୋଠା ଭୁଶୁଡ଼ି ପଡ଼ିଛି। ଫଳରେ ଏହା ତଳେ ଅନେକ ଲୋକ ଦବି ହୋଇ ରହିଯାଇଛନ୍ତି। ଭଗ୍ନାବଶେଷ ତଳୁ ୭ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଆହତମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ କୋଠାଟି ଦୀର୍ଘ ଦିନ ହେବ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ଲଗାଣ ବର୍ଷା ହେବା ଫଳରେ କୋଠାଟି ଭୁଶୁଡ଼ି ପଡ଼ିଛି। ତେବେ 32ଟି ଫ୍ଲାଟ୍ ଥିବା ଏହି ବିଲ୍ଡିଂରେ ଅଧିକାଂଶ ପରିବାର ରହୁଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଶ୍ରମିକ। ବିଲ୍ଡିଂର ମାଲିକ ଜଣେ ବିଦେଶୀ। ତେବେ ପ୍ରଶାସନ ପକ୍ଷରୁ 3 ମାସ ପୂର୍ବରୁ ଏହି ବିଲ୍ଡିଂ ଖାଲି କରିବାକୁ ନୋଟିସ୍ ଦିଆଯାଇଥିଲା। ତଥାପି ବିଲ୍ଡିଂରେ ଲୋକମାନେ ରହୁଥିଲେ। ଆଉ ଏବେ ବିଲ୍ଡିଂଟି ଭୁଶୁଡ଼ି ପଡ଼ିବା ପରେ ଭଗ୍ନାବଶେଷ ତଳେ କେତେ ଯେ ପରିବାର ଫସି ରହିଥିବେ, ସେ ବାବଦରେ କୌଣସି ଠୋସ୍ ସୂଚନା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।